ମୋର କାହିଁ ଅଙ୍ଗନବାଡ଼ି ଡ୍ରେସ୍? ମୁଁ ତ ବଡ଼ ପିଲା, ମୋତେ ଡ୍ରେସ୍ ଦେଲାନି। ତୁ ତ ଗୋଟେ ପିନ୍ଧୁଛୁ, ଆଉ ଗୋଟେ ହେଇଛି ତୋର। ଏ ସାର୍ଟ ଯେତେବେଳେ ବଡ଼ ହେଇଯିବ, ତୁ ସେତେବେଳେ ମୋତେ ଆଣିକି ଦେଇଦେବୁ, ହେଲା? ଟାଟା।
ହେଇଗଲା ଫିଟିଂ ଉପରଟା ଠିକ୍ ତ?
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସବୁଦିନ ଭଳି ଆଜି ମୁଁ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବି। ତ ଆଜି ତ ସଣ୍ଡେ। କାଲି ରାତିରେ ମୁଣ୍ଡ ତେଲ ଲଗେଇଥିଲି, ମୁଣ୍ଡରେ ତ ଆଉ ଚୁଟି ନାହିଁ, ଗୋଟେ ଚାନ୍ଦି ଭଳିଆ ଦେଖାହେଉଛି। ସବୁ ଚୁଟି ଉପୁଡ଼ି ଉପୁଡ଼ି ଗଲାଣି। ତ ଆଜି ମୁଣ୍ଡ ଟିକେ ସଫା କରିବି ସଣ୍ଡେ ପାଇଁ। ତ ଚାଲନ୍ତୁ, ଏବେ ଟାଇମ୍ ଆସି 8ଟା ହେଲାଣି, ଏଇ ଠାକୁରଙ୍କ ପାଇଁ ଫୁଲମାଳ ଷ୍ଟାର୍ଟ କରିଦେବି। ସରିଲା ପରେ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି, ବ୍ଲଗ୍ରେ ରୁହନ୍ତୁ, ସବୁ ଜିନିଷ ଜାଣିପାରିବେ। ପାଗ ମେଘୁଆ ମେଘୁଆ ପାଗ ଦେଇଛି। ଟିକେ ଖରା ଭରା ପାଗ ହେଇଥିଲା ଟିକେ ଭଲ ଲାଗିଥାନ୍ତା। ଏ ହେଉଛି ଆମର ଫ୍ରେଶ୍ ଫୁଲ, କାହାଳି ଫୁଲ ଆଉ କନିଆରୀ ଧଳା ଆଉ ହଳଦିଆ ଅଛି। ଆଉ ଏଠି ଟଗର ଅଛି, ବଡ଼ ଟଗର, ଇଏ ଠିକ୍ଠାକ୍ ଅଛି। ଏପଟେ କୃଷ୍ଣଚୂଡ଼ା ଅଛି, ହଳଦିଆ ଆଉ ନାଲିଆ ଟଗର ବି ଅଛି, ଢେର ଫୁଲ ଅଛି। ବାକି ରହିଲା ମନ୍ଦାର। ନାଲି ମନ୍ଦାର ତ ଜମା ନାହିଁ, ଏତିକି ଫୁଲ ଅଛି ମନ୍ଦାର ଫୁଲ। ହଁ, ମିକ୍ସ କରି ଗୁନ୍ଥିଦେବା। ଆଉ ଫୁଲମାଳ ଗୁନ୍ଥିଛି। ଖୁସି ଆସିଥିଲା, ପଳେଇଲା। ସେ ସବୁ ଜାଣିପାରୁଛି। ଆ ଯାଇଥିଲୁ ତ କାହିଁ ଆସିଲୁ? କାହିଁ ଆଇଲୁ? ମୁଁ ଡାକିଛି? କୁଟୁ କୁଟୁ, ମୋ ପୁଷୁ କାଇଁ? ମୋ ପୁଚୁ କାଇଁ? ପୁଷୁ ଅପା, ଇମିଲି ଯେତେବେଳେ ଆସିଥିଲା ସେ ତମ ପାଖରେ ଖାଲି ରହୁଥିଲା। ଇଏ ପୁଷି ସିଧା ପଳେଇ ଯାଉଛି ମୋ ପାଖକୁ। ମୁଁ ରୋଷେଇ କଲେ ପଳେଇ ଯାଉଛି, ଫୁଲ ଗୁନ୍ଥିଲେ ପଳେଇ ଆସୁଛି। କ'ଣ କାମ ଥିଲା ନା ଭୋକ ଲାଗୁଛି? କ'ଣ ଲାଗୁଛି ଲୋ? ଭୋକ ଖାଇଥିଲୁ ବା, ଭୋକ ଲାଗୁଛି? ମତେ ଶୋଇପଡ଼, ଶୋଇପଡ଼, ଆଉ ଗୋଟେ ରାତି କରିଦେବା, ଶୋଇପଡ଼ିବୁ ତୁ। ଆଉ କ'ଣ କହୁଛୁ? ହେଇଛି ଗୁଡୁ, ଟିସୁ ଫିସୁଟା ଆଣିବା, ମୁଁ ଗୋଟେ ପୋଛା ପୋଛି କଲେ ହୁଅନ୍ତା। କେତେଥର ଯାଉଛୁ, କେତେଥର ଆଉଛୁ? ହଁ, ତୁ ଗୋଟେ ପିଲା, କେତେଥର ଯାଇକି କେତେଥର ଆଉଛୁ? ଗୁନ୍ଥି ଦେଲୁ ଟିକେ। ହଁ, ଟିକେ ଗୁନ୍ଥି ଦେଲୁ ହୁଅନ୍ତାନି ନା? କାଇଁ ଗୁନ୍ଥିବୁ? 100 ଥର ଯିବା ଆସିବା କରିବୁ।
ଆଜି ନାଇଁ କିଲୋ କାହାଳି ଫୁଲ?
ହୁଁ।
ଦିଏ।
ନେ। ଆଜି ମନ୍ଦାର ଫୁଲ ନାହିଁ?
ନା, ମନ୍ଦାର ନାହିଁ। ଯେବେ ଯଦି ସେଇ ଏଇ ଟଗର ଆଉ କନିଆର ଦିଟା ଅଛି, ମନ୍ଦାର କାଇଁ?
ମନ୍ଦାର ଟିକେ ଦରକାର ଥିଲା, ଆଉ ସବୁ ତ ଅଛି।
ସିଏ ତୋ ଉପରେ କଣଟା ଥୋଇଛୁ?
ବିଲେଇ 100 ଥର ଆଉଛି, ବସୁଛି, ଯାଉଛି। ଶିବା ରୋଷେଇ କଲା ସେ ଠିଆ ହବ, ଫୁଲ ଗୁନ୍ଥିଲା ସେ ବସିବ। ସେ ସବୁ ତାକୁ ଜଣା ପଡୁଛି। ଏଇଟା ପେଞ୍ଚ ତାକୁ ଦେଖା ହଉଛି କି ନାଇଁ କି ଜାଣି।
ଗାଈ ଜନ୍ମ କରିଛି ତାର ନା?
ତାର ପୁଅଟେ।
ଉଠିକି ଆଇଲା ବେଳକୁ ତା ଜନ୍ମ କରିସାରିଛି ଆଉ।
ଅପା, ମୁଁ ଭାବିଲି ଆମର ବୋଲିକା ବା। ମୁଁ ବାପାଙ୍କୁ ପଚାରୁଛି, ବାପା ଆମର? ବାପା କହିଲେ ଆମର କ'ଣ, ତାଙ୍କର।
ଆମର ଆପଣ।
ଆଉ 15 ଦିନ ତମର ଜନ୍ମ। ହଉ, ଯାଏ ମାଳ ଗୋଟେ ଗଣିତ ପାଇଁ କରିଦେବା। ତାପରେ ଆସିକି ଭଜା ଭଜି କଣ କରିବି, ଖାଇ ପିଇ ଦେବି। ତା ଭିତରେ ଯଦି ଟିକେ କାମ ନସରିଥିବ, ବେଲପତ୍ର ଟିକେ ଆଣି ଗୁନ୍ଥିଦେବା। ଆଉ ମୁଁ ସକାଳିଆ କଣ କରିବି? ମୁଁ ସକାଳିଆ କଣ କରିପାରୁଛି କି?
ହଁ, ଦେଖୁଛନ୍ତି ପୁଷି କ'ଣ କରୁଛି? ମାନେ ମୋ ହାତ ଯୁଆଡ଼େ ଯୁଆଡ଼େ ଚାଲୁଛି ଦେଖନ୍ତୁ, ସିଆଡ଼େ ସିଆଡ଼େ ଅନଉଛି, ସେ କ'ଣ ଗୋଟେ କରୁଛି। ଆଉ ଯଦି ଖେଳ ମୁଡ଼ରେ ଥିବ, ମୋ ହାତକୁ ଝାମ୍ପି ଦବ ସିଏ। ଅନେଇଥା। ଫାଇନାଲି ମୋର ଗୋଟେ ଫୁଲମାଳ ସରିଲା। ଖୁସି, ଦେଖ, ତୁ ବସିଥିଲୁ, ମୋର ଗୋଟେ ଫୁଲମାଳ ସରିଲା। ତୁ ମୋତେ ଯଦି ହେଲ୍ପ କରିଦେଇଥାନ୍ତୁ, ଆମର ଦୁଇଟା ଫୁଲମାଳ ସରିଥାନ୍ତି କି ନାହିଁ କହ। ଖୁସି କହ ତ ଖୁସି। ମୋତେ ଫୁଲମାଳଟା ଆଜି ବହୁତ ସୁନ୍ଦର ଦେଖାଯାଉଛି, କାରଣ ମୋ ଲାଷ୍ଟ ଏଣ୍ଡରେ ଏଠି ଦେଇଦେଇଛି କୃଷ୍ଣଚୂଡ଼ା, ମାନେ ହଳଦିଆ ଆଉ ନାଲିଆ ଫୁଲ। ଏଠି କାହାଳି ଦେଇକି ଗୁନ୍ଥିଛି। ମୋତେ ସତରେ ଫୁଲମାଳ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଫୁଲମାଳ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ଖୁସି, ତୋତେ ଭଲ ଲାଗୁଛି ନା? ଖୁସି, ଖୁସି, ଏ ଖୁସି, ପିସା ଫୁଲମାଳ ଭଲ ଲାଗୁନି?
ମନ୍ଦାର ଆଜି ଗୋଟେ ନାହିଁ।
ନା, ମନ୍ଦାର ଆଜି ନାହିଁ ବା, ଖାଲି ହଳଦିଆ ଅଳ୍ପ ଅଛି। ଦେଖିବା ମଧ୍ୟ।
ହଉ, ଯାହା ଅଛି ଠାକୁର ମୟ।
ଖୁସି, ତୁ ଟିକେ ସକାଳୁ ଉଠି
ତରାଟା ଆଜି ପ୍ରବଳ ଫୁଟିଛି।
ତରାଟା?
ତରାଟା ପ୍ରବଳ ଫୁଟିଛି। ତୋଳିକି ବୋଧେ ଆହୁରି ପୁରା।
ସେୟାକୁ ମିକ୍ସ।
କାଲି କିନ୍ତୁ ତରାଟାକୁ ମିଳିଲା।
ହୁଁ, କାଲି ବହୁତ କମ୍ ଥିଲା। ଖୁସିକୁ ଦେଖିବ, ବହୁତ ଖୁସି। ଖୁସି, ହାଲୋ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ। ସୂତାକୁ ବନେଇଛି, ଏଇନା ଡେଇଁବ। ଆରେ ଭାଇ, ଏଇଟା ସୂତାଟା ଲୋ। ରେଡି ଆ ଆ। ପାଗଲାଟା, ତୋତେ ଆଜି ଭୋକ ହେଇନି? ସକାଳୁ ମୁଁ ରୋଷେଇ ଘରେ ଥିଲି, ଭାଇ ଆମ ପାଇଁ ଭଜା ବସୁଥିଲି। ଯାଇକି ବସିଲା, ତାକୁ ବିସ୍କେଟ୍ ଦେଲି, ଖାଇଲାନି। ତାର କ୍ଷୀର ଦରକାର। ଆମର ତ ଗାଈ ଦୁହାଁ ହଉନି, ଗୋଟେ ବାଛୁରୀ ଜନ୍ମ କରିବ ବୋଲି। ଆଉ ଆମର ଷ୍ଟୋରରୁ ରଖା ହୁଏ। ଜଣେ ଆସନ୍ତି ଗାଁରେ ଯେମିତି କ୍ଷୀର ଦେବା ପାଇଁ, ତ ଆସନ୍ତି ଜଣେ, ସେ ଦେଇକି ଯାଆନ୍ତି। ସେ ଯାହା 500 ଦେଇକି ଯାଆନ୍ତି, ଏଇଗୁଡ଼ା ସବୁ ଖାଆନ୍ତି। ଆମର ଚାହା ହୁଏ ଆଉ ଏମାନେ ଖାଆନ୍ତି। ଇଏ ଯଦି ରହିଲା, ମାନେ ବଚିଲା, ତ ଦେଖିବେ ଆର ରୂପ ଭେକ ପୁରା ଚେଞ୍ଜ ହେଇଯିବ। ଖାଲି ଆମ ଗାଈଟା ଦୁହାଁ ହଉନି, ନହେଲେ ଏତେବେଳକୁ ଏଗୁଡ଼ା ସବୁ ବଡ଼ ବଡ଼ ହେଇସାରନ୍ତାଣି। ଅନଉଛି ବୁଲିକି, ପୁଷିକି ଅନେଇଥାନ୍ତୁ କେମିତି ତାର ରିଆକ୍ସନ୍ ହେଇଯିବ। ସୂତା ସରିଲାଣି, ଆଉ ଗୋଟେ ସୂତା ଆସିବ। ଏଇଠି ବଣ୍ଡଲ ସରିଲାଣି, ଆଉ ଜମା ନାହିଁ, ଖାଲି ଗୋଟିଏ ଏଇ ସାଇଜର ସୂତା ଅଛି। ହଉ, ଏବେ ପ୍ରଭୁ ହନୁମାନଙ୍କ ପାଇଁ ମନ୍ଦାର ଫୁଲ ମାଳ ଗୁନ୍ଥିବି। ଗୁନ୍ଥି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଫୁଲମାଳଟା ଗୁନ୍ଥୁଛି। ଆରମ୍ଭ କରିଦିଏ, ଅଫ୍ କରିଦେବି କ୍ୟାମେରା। ଖୁସି, ଖୁସି, ଦେଖେ କିଛି। ଦେଖିଲୁ?
ଦିପହରେ କଣ କରୁଛ?
ଦେଖିଲୁ ତ? କହିଦେ ବାଏ ବାଏ। ଫୁଲ ଗୁନ୍ଥା ସରିଲା ପରେ ଆମେ ପୁଣି ଆସିବୁ। ଏଠି ଅନଉନ, କୁଆଡ଼େ ଅନେଇଛି ପାଗଳ।
ଭଲ ଆଉ ସେ ତାର କିଛି ଜୀବନ ନାହିଁ, କେମିତି
କଥା ଯାଉଛି, ଭାଉଜଙ୍କର ଦେଇକି ଆସିବି। ମୁଣ୍ଡି ମୁଣ୍ଡି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସରିଗଲା। ଦେଖୁନାହାନ୍ତି, ଇଏ ଏଠି କ'ଣ କରୁଛି? କ'ଣ କରୁଛୁ କିରେ? ହ୍ୟାଲୋ ନନ୍ଦୁ, ନା ନା, ବାଡ଼ିଆ ଖାଇବୁ, ଛୁଇଁବୁ। ଗେଲୁ, କ'ଣ କରୁଛୁ ବା? ତାଙ୍କ ଟିଭି ଖରାପ ହେଇଯାଇଛି। ଲାଣ୍ଡିର ଅଙ୍ଗନବାଡ଼ି ଡ୍ରେସ୍ ହେଇଛି ତାର ଦିହଳ ଗୋଟେ ଏଠି ଆଉ ଗୋଟେ ପିନ୍ଧୁଛି ଲାଣ୍ଡି, ପୁଣି ଓଲଟା ପିନ୍ଧୁଛି। ସିଆଣିଆ ଛୁଆଟା ତ ଲାଣ୍ଡି। ଜାଣିଛୁ ତୋତେ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଛି? ହଁ, ଏଇଟା ଟିକେ ଗାର୍ଡ଼ ପିନ୍ଧ ସବୁ ଭଲ ଦେଖାଯାଉଛି। ଦେଖୁନ, ଗୋଟେ ଡ୍ରେସ୍ ପିନ୍ଧି କାଳିଆକୁ ନାହିଁ, ସେ ପୁଣି ଆଉ ଗୋଟେ ପିନ୍ଧିଲାଣି।
ଆସିଲୁ, ତୋର ତ ଦିଟା ହେଇଛି, ମୋତେ ଗୋଟେ ଦେଇ ଦଉନୁ। ଏଇଟା ନେବି? ହଁ, ମୋତେ ଫିକାଟା ଦଉଛୁ, ମୋତେ ସେଇଟା ଦଉନୁ। ହଉ ବା, ମୁଁ ଅଙ୍ଗନବାଡ଼ି ଯିବି କି ନାଇଁ? ଆଁ, ମୋତେ ତ ସାଙ୍ଗରେ ନେବୁ କି ନାଇଁ? ମୁଁ ପୁଣି ଡ୍ରେସ୍ ପିନ୍ଧିଲେ ତ ଯିବି। ମୋତେ ଏଇଟା ଦେଇଛି ସେ। ଏଇଟା ଇଏ ହେଉଛି ଆମର ଲାଣ୍ଡି, ଲାଣ୍ଡିର ଡ୍ରେସ୍, ଲାଣ୍ଡିର ଜ୍ୟାକେଟ୍ ଅଛି। ଲାଣ୍ଡି ନିଜେ ବଟମ୍ ଦେଉଛି। ଭଲ ଲାଗିବନି? ହଁ, ନିଜେ ପିନ୍ଧିଲୁ ତ ମୋତେ କିଛି ଭଲ ଲାଗିବନି। ଏକା ସେ ଆଣିବା ତୁ ଆଉ ନା କଣ? ତୁ ଲଗେଇ ପାରୁନୁ, ଏଠିକି ଆସୁନୁ, ମୁଁ ଲଗେଇଦେବି। ଆଇଲୁ ଆଇଲୁ। ଫିଟି ଯାଇଛି, ଦେଖି ଏଠିକି ଆଇଲୁ, ଗୋଟେ ଫିଟି ଯାଇଛି। ଆକୁ ସବୁ ଜଣା। ର, ମୁଁ ଗୋଟେ ଲଗେଇ ଦଉଛି କି। ହଁ, ପଛକୁ ପଳା, ପଛକୁ ପଳା, ପଛକୁ ପଳା। ହଁ ବୋପାଲୁ, ଆଉ କହିବାକୁ ନାହିଁ। ଏଇ ସାର୍ଟ ପ୍ୟାଣ୍ଟଟା ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି ତାକୁ ବା। ଏଇଟା ଭଲ ଲାଗୁଛି। ମୁଁ କହିଲି ମୋତେ ଦଉନୁ, ମୋତେ କହୁଛି ତତେ ମାନିବନି, ତୁ ନନା। ସିଲୁ, ଏଇ ସାର୍ଟଟା ଦଉନୁ ମୋତେ। ନା, ମୁଁ ସେଇଟା ନେବିନି, ମୁଁ ଏଉଟା ନେବି। ଆଉ କହିଦେଲୁ ସକାଇ କର, କହିଦେଲୁ କମେଣ୍ଟ କର, ସେୟାର କର। ଘୋଷି ଦେଇଛି। ଦେଖି, ଜନଗଣ ମନ ଗାଇଲୁ ଟିକେ। ସତରେ ବୋଲୁଛି, ଘୋଷି ଦେଇଛି ପୁରା। ଦେଖି, ବୋଲୁ ବୋଲୁ ବୋଲୁ। ଆଉ ବେଲ୍ଟ ଦେଇଛନ୍ତି। ବୋଲ ଦେ। ମନେ ରହୁଛି ରେ? ହଁ, ବୋଲିବ ଧୀରେ ଧୀରେ। କାଇଁ ଦେଖ, ଇଏ ଗୋଟେ ପିଲା ମୋତେ ଡ୍ରେସ୍ ଦଉଛି, ଆକୁ ମାଗିଲି। ହେଲେ ମୁଁ ନେଇଗଲା। ଏଇଟା ମୋ ଡ୍ରେସ୍, ଏଇଟା ମୋତେ ସିଲୁ ଦେଇଛି। ତୁ ତ ଦବୁନୁ, ତୁ କାଇଁ ନବୁ? ମୋତେ ତୋ ଡ୍ରେସ୍ଟା ଦଉନୁ।
Oh my God.
ନାଇଁ, କ'ଣ ସତରେ ଦବ ନା ମିଛରେ ବା? ଦେଲୁ ଦେଲୁ, ତୋ ଡ୍ରେସ୍ଟା ଦେଲୁ, ମୁଁ ନେଇଛି ପଳାଏ। ମୋର ଦିହଳ ହେଇଯିବ। ମୁଁ ସବୁଦିନ ଦବୁନୁ। ଦେଖୁଛ ଗେଲୁ, ଦେଖୁଛ ତ? ହି, ମୁଁ ତ ଗୋଟେ ଲାଣ୍ଟର ଡ୍ରେସ୍ ନେଇଯାଇଛି। କାଲିଠୁ ଯିବା ଟିକେ ଅଙ୍ଗନବାଡ଼ି। ଆଜି ତ ରବିବାର, କାଲି ସୋମବାର। ଆଉ ତୋ ଡ୍ରେସ୍ ପିନ୍ଧି ମିଳିଲା, ନୂଆ ଡ୍ରେସ୍ ପିନ୍ଧିଲୁ। ମିଠା କାଇଁ? ମିଠା କାଇଁ ବା? ହ୍ୟାଲୋ, ଅସନା କରନା। ମିଠା କାଇଁ? ହଁ, ଆଉ ତୁ ନୂଆ ଡ୍ରେସ୍ ପିନ୍ଧିଲୁ, ଆଉ ତୁ ଖା ଧର।
ମିଠା ଦେଇଦେଲା।
ମୋ ଡାଲା।
15 ଦିନ ମିଠା ଖାଇବୁ।
ଆରେ ହଁ, ଅଗଷ୍ଟ 15 ଆଉଛି, ସେଥିପାଇଁ ତ ମୁଁ ଡ୍ରେସ୍ ମିଳିଛି।
ମିଠା ଖାଇବୁ। ମୁଁ ଅଗଷ୍ଟ 15ରେ ମିଠା ଆଣିକି ତତେ ଦେବି, ତୁ ଖାଇବୁ। ତୁ ବଡ଼ ପିଲା ହେଇଗଲାଣି, ଆଉ ଖାଇବୁନୁ ନା ଯିବୁନୁ?
ଯାହା ହଉ, ମୋର ଗୋଟେ ଡ୍ରେସ୍ ହେଇଗଲା। ମୁଁ କାଲିଠୁ ଅଙ୍ଗନବାଡ଼ି ଯିବି ରେ। ହଁ, ମିଶିକି ଯିବା ଅଙ୍ଗନବାଡ଼ି। ଆଉ ଲାଣ୍ଡିର ମୋର ଅଙ୍ଗନବାଡ଼ି ଯିବୁ।
କୁଆଡ଼େ ସିଆଡ଼େ? ହଁ।
ନୂଆ ଡ୍ରେସଟା ପିନ୍ଧିଛି ତ ଯାଇଛି ଦେଖିବାକୁ।
ହଁ, ଯାଇଛି ଦେଖିବାକୁ।
ଓ ହଁ, ଚାଲ। ଆଜି ମା ପାଖକୁ ଯା। ଆରେ ଆରେ ଆରେ, ଚାଲ ଚାଲ ଚାଲ, ଆଗରେ ଚାଲ। କହ ମା, ମୋର ନୂଆ ଡ୍ରେସ୍। ହ୍ୟାଲୋ, ମା କାହିଁ? ମା କାହିଁ? ମା ବାରିଆଡ଼େ, ବାରିଆଡ଼େ। ଚାଲ ଚାଲ ଚାଲ, ମୁଁ ଯାଉଛି। କ'ଣ କହୁଛୁ? ଆଲେ, ତୋ ଡ୍ରେସ୍ ନେଇକି ଯା, ମୋର କ'ଣ ହବ? ମତେ ହବନି ଏଇଟା। ତୁ ରଖ, ଆଉ ଦିନେ ପିନ୍ଧିକି ଯିବୁ, ହେଲା? ଟାଟା। ହଁ, ହଉ, ସେ ସାର୍ଟଟା ବଡ଼ ହେଇଗଲେ ମୋତେ ଦବୁ, ହେଲା? ଏଇନା ସାର୍ଟ ଛୋଟ ଅଛି, ମୋତେ ହବନି। ବଡ଼ ହେଇଗଲେ ଦବୁ। ହଉ। ହଁ, ମୋର କାହିଁ ଅଙ୍ଗନବାଡ଼ି ଡ୍ରେସ୍? ମୁଁ ତ ବଡ଼ ପିଲା, ମୋତେ ଡ୍ରେସ୍ ଦେଲାନି। ତୁ ତ ଗୋଟେ ପିନ୍ଧୁଛୁ, ଆଉ ଗୋଟେ ହେଇଛି ତୋର। ଏ ସାର୍ଟ ଯେତେବେଳେ ବଡ଼ ହେଇଯିବ, ତୁ ସେତେବେଳେ ମୋତେ ଆଣିକି ଦେଇଦେବୁ, ହେଲା? ମିଆଁ ଇମି ଏଠି ଚମ୍ପି।
ନା, ମୋର ଗୋଟେ ଛୋଟ ଛୁଆ ବିଲେଇ ଶୋଇଥିଲା।
ହଁ, କେଡ଼େ ବଡ଼?
ଛୋଟ ଛୋଟ।
ଏଡ଼ିଟେ। କ'ଣ କଲୁ?
ତାକୁ ସାନରୁ।
ଏଟା ବିଲେଇ ଛୁଆ ନା ପିମ୍ପୁଟା ବା? ଛୋଟଟା ପାଗଲାଟା କହୁଛି ଏଡ଼ିଟେ ବିଲେଇ ଛୁଆ। ଦେଖନ୍ତୁ, ଆମ ପପି କୋଉ ଷ୍ଟାଇଲରେ ଶୋଇଛି। ପପନିସ୍, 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 ତା ମୁହଁକୁ ଦେଖନ୍ତୁ। ଦେଖନ୍ତୁ, ଆକାଶକୁ ପୁରା କଳା ହାଣ୍ଡିଆ ମେଘ। ଏ ତଳେ ଅଛି ଧଳା, ଉପରେ ଅଛି କଳା। ଦେଖନ୍ତୁ କେମିତି କଳା ହାଣ୍ଡିଆ ମେଘ ମାଡ଼ି ଆସିଲାଣି।
ମା, ସାଇକେଲ ପଛରେ ଚଲେଇବୁ, ଘରୁ ପଳା। ଭଲ ଲାଗୁଛି? ହଉ ଚଲା, ବର୍ଷା ପକେଇଲେ ଘରୁ ପଳେଇବୁ ଆଉ କ'ଣ। ଆଉ ବାରିଆଡ଼େ ଦେଖନ୍ତୁ, ବାରିଆଡ଼ର ଭିଉ। ଇଏ ମତେ ଡାକୁଛି ଏତେ ଖୁସିରେ, କହୁଛି ବାଇଗଣ ନେଇକି ଯାଇଛି, ପୁଣି କୁଣ୍ଢେଇକି କାଖେଇକି ପେଟେଇକି।
ହ୍ୟାଲୋ।
ଓ ହାଲୋ ନା ଢାଲ ଭାଇ ଗୋଟେ ହେଇଛି କ'ଣ?
ହ୍ୟାଲୋ। କାଟୁନି, କଥା ହବ।
ପାଚିଲା ଲେମ୍ବୁ ଆର ମାଣ୍ଡୁ ଅଛି ଲାଇନରେ।
କଥା ହବୁ।
ୟେସ୍ ଦିଅ।
ମାଣ୍ଡୁ ଲାଇନରେ ଅଛି।
ଆଉ କିଏ ଅଛି ଲାଇନରେ?
ମାଣ୍ଡୁ କୁଆଡ଼େ ଆସିବ ମୋର?
ଆଉ କିଏ ମୋ ସାଙ୍ଗରେ କଥା ହବ? ତୋ ସାଙ୍ଗ।
ପାଗଳ ହେଇଯାଇଛି ନୁହଁ।
ମତେ ଏତେ ସୁନ୍ଦର ଡାକିଲେ, କହିଲେ ତୋ ପାଇଁ ଦୋସା ଆଣିଛୁ, ଦେଖିଲା ବେଳକୁ ବାଇଗଣ ଆଣିକି ଏମିତି ଏବେ ଅଛନ୍ତି। ଇଏ ହେଉଛନ୍ତି ଭାଇମାନେ।
ଆଳୁ ସିଝା।
ଭାଇମାନେ ତ କେହି ଆଇଁଷ ଖାଉନାହାନ୍ତି, ସେଥିପାଇଁ ତାଙ୍କର ପୋଟଳ କଷା ଆଉ ଡାଲି ହେଇଥିଲା। ଆଉ ଆମର ଏଠି ମାଛ ତରକାରୀ ହେଇଥିଲା, ଆମେ ଖାଇବୁ ବୋଲି। ଭାତ, ମାଛ ତରକାରୀ। ଏଟା କି ମାଛ?
ରୋହି ମାଛ।
ହଁ, ରୋହି।
ରୋହି ମାଛ।
3 hours later.
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସନ୍ଧ୍ୟା 6ଟା, 6ଟା 10-15 ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ସନ୍ଧ୍ୟା ଦେବାକୁ ଯିବା। ଚାଲନ୍ତୁ। ସନ୍ଧ୍ୟା ହେଇଗଲାଣି, ସେଠି ଲାଇଟ୍ ଖାଲି ଖୁଣ୍ଟରେ ଜଳୁଛି ବୋଲି ଟିକେ ଦେଖାଯାଉଛି, ନହେଲେ ଦେଖୁନାହାନ୍ତି।
ହଁ, ରଖୁଛି। ହଁ। ହୁଁ।
ଏଇଠି ଅଛି।
ଖେଳୁଛି।
ଯିବା ତାକୁ।
ବଢ଼ିଆ ଖେଳୁଛି ସେ। ଆଇଲୁ ଖୁସି, ଆଇଲୁ, ଆଇଲୁ, ଅନଉଛି।
ହେଇଗଲା ଫିଟିଂ ଉପରଟା ଠିକ ତ? ତ ଫିଟିଂ ପଇସା ମାଗି ଆଣିବ, ଫିଟିଂ ପଇସାଟା ଦେଇନି।
ହାଞ୍ଚି ମୋ ଜୁଗଲୁ ହାଞ୍ଚି। ମୁଁ ଏତେ ବହକିଲା ଇଏ ଯାଇକି ଲୁଚୁଛି ଲୁଚୁଛି।
ଦେଇ।
ଓ ଆଉ ଖେଳିକି ପଳଉଛି। ଯିବୁ ତୁ, ଯିବୁ କହିଦେ, ସକାଇ କର କହିଦେ। ଆଉ ଏପଟେ ପୁଷିର ବାଡ଼ି ଏପଟେ ଚାଲିଛି। ଯାଇଥିଲା ଚକୁଳି ଖାଇବାକୁ, ଗୋଟେ ଚଟକଣା ଖାଇକି ହେଇଛି। କାଇଁ ଯାଇଥିଲୁ? ତାକୁ ମାଇଲା
ଯା ପଳେଇଆ।
ସେ ଲୁଚିଗଲା।
ସେଇଠି ସେଇଠି ଖା, ସେଇଠି ଖା।
ଚଟକଣା ଖାଇକି ଯାଇଛି। ଏ ଚମ୍ବିମି, ତୁ ତାକୁ ମାଇଲୁ? ମାରିବା କଥା ତୁ ନିଜେ କହ, ମାରିବା କଥା କି?
ଖାଉନୁ।
ଚକୁଳି ଖାଇସାରିଲା ପରେ ଦୁଇ ଜଣ ସାଙ୍ଗ ହେଇକି ବସିଛନ୍ତି। ତମେ କ'ଣ ଟୁକୁ ମୁସି, ଟୁଆଁ ମୁସି, ଟୁଆଁ ଟୁଇଁ ଭାଇ ଭଉଣୀ ନା କ'ଣ ତମେ ବା ଯୋଡ଼ି ଚାଉଳି ହେଇକି ବସି ପଡ଼ିଛ? ସୁନ୍ଦରୀ, ହଁ ବସ, ମୁଁ ଡିଷ୍ଟର୍ବ କରିବିନି। ମୁଁ ଆଇଥିଲି ଟିକେ ଟିକେ ଦେଖେଇବା ପାଇଁ ଆଣିଥିଲି, ଆଉ କିଛି ବି ନାହିଁ। ହେଲା, ବଇଥା, ଶୋଇପଡ଼। ହେଲେ ତ କେମିତି ଯାଉଁଳିକି ବସିଛନ୍ତି ଟୁଆଁ ଟୁଇଁ ଭାଇ ଭଉଣୀ।
ଭିତରେ।
ତ ଆଜିର ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି। ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି।